Guys, welcome back to my YouTube channel Technical Tapan. Finally friend, 10th pass out student ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଡ଼ ଅପଡ଼େଟ୍ ଜାରି କରାଯାଇଛି, ଯେଉଁଥିରେ କି ଦେଖନ୍ତୁ, +2 ଆଡ଼ମିସନ୍ ପାଇଁ ଯେଉଁ ଫର୍ମ ଆପ୍ଲାଏ କରାଯାଏ, ତା'ର ତାରିଖ ମଧ୍ୟ ପବ୍ଲିଶ କରିଦିଆଯାଇଛି। ତ ବର୍ତ୍ତମାନ ଟାଇମ୍ରେ ଏହା ବହୁତ ବଡ଼ ଖୁସିର ଖବର। ତ ଏଇ ଆପ୍ଲାଏର ଦେଖନ୍ତୁ, ଫାର୍ଷ୍ଟ ଡେଟ୍ କେତେ ରହୁଛି, ତା'ର ଲାଷ୍ଟ ଡେଟ୍ କେତେ ରହୁଛି, ଦେନ୍ ଫାର୍ଷ୍ଟ ମେରିଟ୍ ଲିଷ୍ଟ କେବେ ବାହାରିବ, ଦେନ୍ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ବାହାରିବ, ତ ସମସ୍ତ ଡିଟେଲ୍ସ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ଭିଡ଼ିଓକୁ ଆପଣ ସେୟାର ମଧ୍ୟ କରିଦିଅନ୍ତୁ, ଯେଉଁଥିରେ କି ସମସ୍ତ ଷ୍ଟୁଡେଣ୍ଟ ପାଖରେ ଅପଡ଼େଟ୍ ପହଞ୍ଚିବ ଏବଂ ଯଥାଶୀଘ୍ର ସେମାନେ ଫର୍ମଟିକୁ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଏଇ ଅପଡ଼େଟ୍ର ସମସ୍ତ ଇନଫର୍ମେସନ୍ ଜାଣିବା ପାଇଁ ତା'ର ଅଫିସିଆଲ୍ ନୋଟିଫିକେସନ୍କୁ ଯିବା ପାଇଁ ପଡ଼ିବ ଆମକୁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ତା'ର ଅଫିସିଆଲ୍ ନୋଟିଫିକେସନ୍ଟି ରହୁଛି, ଯାହାକି ଦେଖନ୍ତୁ, Director of Higher Secondary Education Odisha ତରଫରୁ ଜାରି କରାଯାଇଛି। ଏବଂ ଦେଖନ୍ତୁ, ଡେଟ୍ ଦେଖନ୍ତୁ, 10/8/2021, 10 ତାରିଖ, ଅଗଷ୍ଟ 10 ତାରିଖରେ ଏହା ଜାରି କରାଯାଇଛି। ତ ଫ୍ରେଣ୍ଡ ଦେଖନ୍ତୁ, Higher Secondary School Admission Deadline for the academic 2021 to 2022। ଠିକ୍ ଅଛି, ମାନେ ଶିକ୍ଷାବର୍ଷ 2021ରୁ 22 ମଧ୍ୟରେ ଯେଉଁ ଶିକ୍ଷାବର୍ଷଟି ରହୁଛି, ତା'ର ସମସ୍ତ ଡେଟ୍ ଦେଖନ୍ତୁ, ଆଡ଼ମିସନ୍ ଡେଟ୍ ଦେଖନ୍ତୁ। ଫାର୍ଷ୍ଟ ଦେଉଛି availability of online common application form of in the website। ଠିକ୍ ଅଛି, ଆପଣଙ୍କର ଆପ୍ଲାଏ ଡେଟ୍ ଦେଖନ୍ତୁ, ଆପ୍ଲାଏ ଡେଟ୍ ରହୁଛି 12 ଅଗଷ୍ଟ 2021 11 AM। ଆପଣଙ୍କର 12 ଅଗଷ୍ଟରେ 11 AM ପରେ, ମାନେ ସକାଳ 11ଟା ପରେ ଆପଣଙ୍କର ଫର୍ମଟି ଆବେଦନ କରାଯିବ। ଯାହାକି ଦେଖନ୍ତୁ, ତାର ଅଫିସିଆଲ୍ ୱେବସାଇଟ୍ ହେଉଛି www.samsodisha.gov.inରେ ଏହା ଆବେଦନ କରାଯିବ। ଏବଂ ଦେଖନ୍ତୁ, ଲାଷ୍ଟ ଡେଟ୍ ଫର୍ ଆପ୍ଲାଇଂ, ଯାହାକି କମନ୍ ଆପ୍ଲିକେସନ୍ ଫର୍ମଟିକୁ ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ, 5 ସେପ୍ଟେମ୍ବର 2021। ଠିକ୍ ଅଛି, ଆପଣଙ୍କର 5 ସେପ୍ଟେମ୍ବର ରାତି 11:45 ତା'ର ଶେଷ ଦିନଟି ରହୁଛି। ତ ଆପଣ ଯଦି +2 ପଢ଼ିବା ପାଇଁ ଇଚ୍ଛୁକ ଅଟନ୍ତି, ତେବେ ଆପଣଙ୍କର 12 ଅଗଷ୍ଟରୁ 5 ସେପ୍ଟେମ୍ବର ମଧ୍ୟରେ ଫର୍ମଟିକୁ ଆବେଦନ କରିବେ ନିହାତି। ଯାହାକି ଅଫିସିଆଲ୍ ୱେବସାଇଟ୍ ରହୁଛି www.samsodisha.gov.inରେ ଆବେଦନଟି କରିବେ। ଥାର୍ଡ଼ ରହୁଛି friend, publication of merit list, ଯାହାକି ଫାର୍ଷ୍ଟ ସିଲେକ୍ସନ୍। ଠିକ୍ ଅଛି, ଯେଉଁ ଫାର୍ଷ୍ଟ ସିଲେକ୍ସନ୍, ଯେଉଁ ଫାର୍ଷ୍ଟ ମେରିଟ୍ ଲିଷ୍ଟ ବାହାରିବ, ତ ତାହା ଦେଖନ୍ତୁ, 13 ସେପ୍ଟେମ୍ବରରେ ବାହାରିବ। ଠିକ୍ ଅଛି, ସେପ୍ଟେମ୍ବର 13ରେ ଫାର୍ଷ୍ଟ ସିଲେକ୍ସନ୍ ବାହାରିବ ଏବଂ ସେଇ ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ଫ୍ରେଣ୍ଡସ୍ ମାନେ ବା ଯେଉଁ ଷ୍ଟୁଡେଣ୍ଟ ମାନେ ସିଲେକ୍ସନ୍ ହେବେ, ତ ସେମାନେ ଆଡ଼ମିସନ୍ ହେବାର ଦେଖନ୍ତୁ, ଆଡ଼ମିସନ୍ ରହୁଛି ଆପଣଙ୍କର 14 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କର ଆଡ଼ମିସନ୍ ରହୁଛି। ତ ଏଇ 14ରୁ 21 ମଧ୍ୟରେ ଆପଣ ଆଡ଼ମିସନ୍ ହେବେ। ଦେନ୍ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଦେଖନ୍ତୁ, ସେକେଣ୍ଡ ବି ସିଲେକ୍ସନ୍ ରହୁଛି ଆପଣଙ୍କର 27 ସେପ୍ଟେମ୍ବରରେ, ଯାହାକି 4ଟା PMରେ ପବ୍ଲିଶড ହେବ। ଠିକ୍ ଅଛି, ତ ଏଇ ସେକେଣ୍ଡ ସିଲେକ୍ସନ୍ ଯେଉଁ ଫ୍ରେଣ୍ଡସ୍ ମାନେ ବା ଯେଉଁ ଷ୍ଟୁଡେଣ୍ଟ ମାନେ ସିଲେକ୍ଟେଡ଼ ହେବେ, ତ ସେମାନେ ଦେଖନ୍ତୁ, ଆଡ଼ମିସନ୍ ହେଉଛି ତା'ର 29 ସେପ୍ଟେମ୍ବରରୁ 1 ଅକ୍ଟୋବର ମଧ୍ୟରେ ସେମାନେ ଆଡ଼ମିସନ୍ ହେବେ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କଲେଜରେ କିଛି ସିଟ୍ ଯଦି ବଳକା ରହିଯାଏ, ଯାହାକି ସ୍ପଟ୍ ସିଲେକ୍ସନ୍ କୁହାଯାଏ, ଠିକ୍ ଅଛି, ତ ସେଇ ସ୍ପଟ୍ ସିଲେକ୍ସନ୍ ଦେଖନ୍ତୁ, 4 ଅକ୍ଟୋବରରେ ତା ଆପ୍ଲାଏ ହେବ 4 ଅକ୍ଟୋବରରେ। ତ ତା ମେରିଟ୍ ଲିଷ୍ଟ ବାହାରିବ କେବେ? ଦେଖନ୍ତୁ, 5 ଅକ୍ଟୋବର। ଠିକ୍ ଅଛି, ତ ସମସ୍ତ ଆଡ଼ମିସନ୍ର ଡେଟ୍ ଏଥିରେ ମେନସନ୍ କରାଯାଇଛି। ଏବଂ ତ ଫ୍ରେଣ୍ଡସ୍, +2 ଆଡ଼ମିସନ୍କୁ ନେଇକି ଯେତେ ସାରା ସବୁ ଡେଟ୍ ଥିଲା, ଯାହାକି ଦେଖନ୍ତୁ, apply date, last date, merit list, first merit list, second merit list, spot admission, ତ ସମସ୍ତ ଡେଟ୍କୁ ଆମେ ଏଥିରେ ଆଲୋଚନା କଲେ। ତ ଫ୍ରେଣ୍ଡସ୍, ଆପଣ ଯଦି +2 ପଢ଼ିବା ପାଇଁ ଇଚ୍ଛୁକ ଅଟନ୍ତି, ତେବେ ଆପଣଙ୍କର ଦେଖନ୍ତୁ, 12 ଅଗଷ୍ଟରୁ 5 ସେପ୍ଟେମ୍ବର ମଧ୍ୟରେ ଆପଣ ଫର୍ମଟିକୁ ଆବେଦନ କରିନିଅନ୍ତୁ। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେଉଁଥିରେ କି ମୁଁ ଯେଉଁ ଭିଡ଼ିଓ, ଏମିତି ଅପଡ଼େଟ୍ ଭିଡ଼ିଓ ମୁଁ ଯଦି ଅପଲୋଡ଼ କରୁଛି, ତେବେ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିବ। Thanks for watching, friends.